ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣ ଆପଣଙ୍କୁ ସ୍ୱାଗତ କରୁଛି ମୋର କୃଷ୍ଣ ସାଇଡ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଖକୁ ଗୋଟେ ଇଣ୍ଟରେଷ୍ଟିଂ ଗେଜେଟ୍ ନେଇକି ଆସିଛି, ଯେଉଁ ଗେଜେଟ୍ କି ଆପଣ ଜାଣିଥିବେ, ବର୍ତ୍ତମାନ ଥମ୍ବନେଲ୍ରେ ଦେଖି ସାରିଥିବେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଖକୁ ଗୋଟେ ଲ୍ୟାପଟପ୍ର ଅନବକ୍ସିଂ କରିବି, ଯେଉଁଟା ଲେନୋଭୋର
ए रहा नहीं जाता।
ଯେଉଁଟାକି ଆଇଡ଼ିଆ ପ୍ୟାଡ୍, ଲେନୋଭୋ ଆଇଡ଼ିଆ ପ୍ୟାଡ୍ର ଲ୍ୟାପଟପ୍, ସେଇଟା ଆପଣଙ୍କ ପାଖକୁ ଅନବକ୍ସିଂ କରିବାକୁ ଆସିଛି। ଆଉ ତାର କ'ଣ କ'ଣ ଫିଚର୍ସ ଅଛି, ଟୋଟାଲ୍ ଡିଟେଲ୍ସରେ କହିବି। କିନ୍ତୁ ଫ୍ରେଣ୍ଡସ୍, ଆଜି ଯେଉଁ ଲ୍ୟାପଟପ୍ଟି ମୁଁ ଆପଣଙ୍କ ପାଖକୁ ନେଇକି ଆସିଛି, ଆଉ ସେଇ ଲ୍ୟାପଟପ୍ଟି ହେଉଛି, ଆପଣ ଯଦି ଦାମ ଅନୁସାରେ ଦେଖିବେ, ସେଇଟା ଆପଣଙ୍କୁ ମିଡ଼ିୟମ୍ ଟାଇପ୍ର ଆସିବ। ଆଉ ତାର ଫିଚର୍ସ ଦେଖିବେ, ବହୁତ ଗୁଡ଼ିଏ ବହୁତ ଭଲ ଭଲ ଫିଚର୍ସ ଅଛି। ଆଉ ସେଇଟା ଆପଣ ଏଇ ବଜେଟ୍ରେ କିଣିବା ଦରକାର କିମ୍ବା ନାହିଁ, ଏଇ ଜିନିଷ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଆପଣ କ୍ଲିୟର ହୋଇଯିବେ। ଆଉ ତାର ଯଦି ଲ୍ୟାପଟପ୍କୁ ଦେଖିବା, ତାର ଲ୍ୟାପଟପ୍ର ମେରିଟ୍ ଆଉ ତାର ଡିମେରିଟ୍ସ ଟୋଟାଲ୍ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଯଦି ଫ୍ରେଣ୍ଡସ୍, ଆପଣ ଚ୍ୟାନେଲ୍ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଏଇଭଳି ମୋବାଇଲ ଓ କମ୍ପ୍ୟୁଟର ରିଲେଟେଡ୍ ବହୁତ ଗୁଡ଼ିଏ ଟେକ୍ନିକାଲ ଟପିକ୍ ଆପଣଙ୍କ ପାଖକୁ ମୁଁ ନେଇକି ଆସୁଛି। ତାହେଲେ ଆପଣଙ୍କୁ ଶୀଘ୍ର ନୋଟିଫିକେସନ୍ ଆସିଯିବ।
समझ रहे हो? समझ रहे हो आप? समझ रहे हो ना?
ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ଲ୍ୟାପଟପ୍ କଥା କହୁଥିଲେ, ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେଉଁଟାକି ଲେନୋଭୋର ବ୍ରାଣ୍ଡିଂ ଅଛି, ତାର ଲେନୋଭୋର ଆଇଡ଼ିଆ ପ୍ୟାଡ୍, ଯେଉଁଟାକି ତାର ମଡ଼େଲ, ଆଉ ସେଇ ମଡ଼େଲରେ କ'ଣ କ'ଣ ଫିଚର୍ ଦେଇଛି, ଆପଣ ଟୋଟାଲ୍ ବର୍ତ୍ତମାନ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଫ୍ରେଣ୍ଡସ୍, ଲ୍ୟାପଟପ୍ ଭିତରେ ଆପଣ ପ୍ରଥମରେ ପାଇଯିବେ ଯେମିତି ୟୁଜର ମାନୁଆଲ୍, ଯେଉଁଟାକି ଆପଣଙ୍କୁ ପଢ଼ିବାର କିଛି ଜରୁରତ ନାହିଁ। ଆପଣ ଲ୍ୟାପଟପ୍ ଚଳେଇ ଜାଣିଛନ୍ତି, ତାହେଲେ ଆପଣ ଏଇଟା ପଢ଼ିବାର କିଛି ଜରୁରତ ନାହିଁ। ତାପରେ ଫ୍ରେଣ୍ଡସ୍, ଆମେ ପାଇଯିବା ଏମିତି ଲ୍ୟାପଟପ୍ର ଚାର୍ଜର, ଯେଉଁଟାକି ଆପଣ ଲ୍ୟାପଟପ୍କୁ ଚାର୍ଜ କରିପାରିବେ। ଏମିତି ଆଡାପ୍ଟର ସହିତ ଆପଣ ଚାର୍ଜର ଟୋଟାଲ୍ ଆପଣ ଲାଇନ୍ରେ କନେକ୍ସନ୍ କରିକି ଲ୍ୟାପଟପ୍କୁ ଚାର୍ଜ କରିପାରିବେ। ବହୁତ ଫାଷ୍ଟ ଚାର୍ଜିଂ ହେଉଛି ଫ୍ରେଣ୍ଡସ୍, ଯେଉଁଟାକି ଲେନୋଭୋର ବ୍ରାଣ୍ଡିଂ ସହ ବର୍ତ୍ତମାନ ଆପଣ ଏଇ ଲ୍ୟାପଟପ୍ ଦେଖିପାରୁଥିବେ। ଦେଖନ୍ତୁ, ତାର ଲ୍ୟାପଟପ୍ର ଯେଉଁ ପାୱାର ଆଡାପ୍ଟର ଅଛି, ଏଇ ଆଡାପ୍ଟର ମାଧ୍ୟମରେ ଆପଣ ଚାର୍ଜ କରିପାରିବେ ଲ୍ୟାପଟପ୍। ତାପରେ ଫ୍ରେଣ୍ଡସ୍, ଦେଖିବା ଲ୍ୟାପଟପ୍ର କ'ଣ କ'ଣ ତାର ଡିଜାଇନ୍ କେମିତି ଅଛି ଆଉ ସେ ଡିଜାଇନ୍ କେମିତି ଦିଶୁଛି ଆପଣଙ୍କୁ, ସେଇଟା ଇଣ୍ଟରେଷ୍ଟିଂ। ଏମିତି ଗୋଟେ ଲ୍ୟାପଟପ୍ ଅଛି ଯେଉଁ ତାର ସ୍ଲିମ୍ ଆଉ ତାର ୱେଟ୍ ବି ବହୁତ କମ୍। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଏଇ ଲ୍ୟାପଟପ୍ ମୁଁ ଅଲରେଡ଼ି ଅନବକ୍ସିଂ କରିକି ଅଲରେଡ଼ି ବାହାର କରୁଛି। ପ୍ରଥମେ ଏମିତି ଫୋମ୍ରେ ଆସିଯାଇଥିବ ଲ୍ୟାପଟପ୍କୁ ବହୁତ ସେଫ୍ଟିରେ ତାର। ଆଉ ଆପଣ ଲ୍ୟାପଟପ୍କୁ ଏମିତି ହିସାବରେ ଆପଣଙ୍କୁ ରଖିଲେ ଯେଉଁଟାକି ଆପଣଙ୍କୁ ବି ପ୍ରୋବ୍ଲେମ୍ ହେବନି। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଏଇ ଜାଗାରେ ଦେଖିପାରୁଥିବେ ସ୍କ୍ରିନ୍ରେ ବହୁତ ସ୍ଲିମ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ସ୍ଲିମ୍, ତାର ଡିଜାଇନ୍ ବି, ଲୁକ୍ କ୍ୱାଲିଟି ବି ବହୁତ ଭଲ ଅଛି। ଆଉ ତାର ବ୍ରାଣ୍ଡିଂ ସହ ଲେନୋଭୋର ପାଇଯିବେ ଆପଣ, ସାଇଡ଼୍ରେ ବ୍ରାଣ୍ଡିଂ ପାଇଯିବେ। ଆଉ ବହୁତ ଗୁଡ଼ିଏ ଲ୍ୟାପଟପ୍ ଦେଖିଥିବେ, ମଝିରେ ତାର ବ୍ରାଣ୍ଡିଂକୁ ସେମାନେ ଶୋ କରିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ତାର ଲେନୋଭୋ ଏମିତି ଏକ ବ୍ରାଣ୍ଡ, ଯେଉଁ ବ୍ରାଣ୍ଡ ମାଧ୍ୟମରେ କି ଆପଣ ସେଇଟା ତାର ଲୋଗୋକୁ ଆପଣ ମିଡ଼ିଲରେ ପାଇପାରିବେନି। ଆଉ ମିଡ଼ିଲରେ ନଥିବାରୁ ମୋ ନିଜ ମତରେ କହୁଛି ଫ୍ରେଣ୍ଡସ୍, ଦେଖନ୍ତୁ, ମିଡ଼ିଲରେ ତାର ଯେଉଁ ବ୍ରାଣ୍ଡିଂଟା ନ ଦେଇ ଗୋଟେ ସାଇଡ଼୍ରେ ଦେଇଛି। ଏ ସାଇଡ଼୍ରେ ରହିବା ତ କ'ଣ ଲ୍ୟାପଟପ୍ର ତାର ଲୁକ୍ଟା ବହୁତ ଭଲ ଆସୁଛି। ଏହି ହିସାବରେ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଶୋ ହିସାବରେ ରଖିବାକୁ ଚାହୁଁଛନ୍ତି, ତାହେଲେ ଲେନୋଭୋ ବ୍ରାଣ୍ଡଟା ହେଉଛି ମୋ ହିସାବରେ ବହୁତ ଭଲ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଲ୍ୟାପଟପ୍ ଅଛି, ତାହେଲେ ତଳେ କମେଣ୍ଟ କରନ୍ତୁ ଯେ ଆପଣଙ୍କର କେଉଁ କମ୍ପାନୀର ଲ୍ୟାପଟପ୍ ଅଛି। ଆଉ ବର୍ତ୍ତମାନ ମୁଁ ଯେଉଁ ଲେନୋଭୋର ଲ୍ୟାପଟପ୍ଟି ଆପଣଙ୍କୁ ଦେଖେଇଲି, ଏଇ ଡିଜାଇନଟି ଆପଣଙ୍କୁ କେମିତି ଲାଗୁଛି, ତଳ କମେଣ୍ଟରେ କମେଣ୍ଟ କରନ୍ତୁ ଫ୍ରେଣ୍ଡ। ଚାଲନ୍ତୁ ଜାଣିବା ତାର ଟୋଟାଲ୍ ସ୍ପେସିଫିକେସନ୍ କ'ଣ ଅଛି, ଆଉ ତାର କିପ୍ୟାଡ୍ ଡିଜାଇନ୍ କେମିତି ଅଛି, ଆଉ ତାର ମାଉସ୍ ପ୍ୟାଡ୍ କେମିତି ଅଛି, ଆଉ ତାର କ୍ୟାମେରା ମଧ୍ୟ କେମିତି ଅଛି, ତାର ଡିସପ୍ଲେ ସାଇଜ୍ କେମିତି ଅଛି, ଏଇ ଟୋଟାଲ୍ ବିଷୟରେ ବର୍ତ୍ତମାନ ଜାଣିବା।
रुको जरा, सबर करो।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଲ୍ୟାପଟପ୍ଟା ଓପନ୍ କରିଦେଲି। ଆଉ ଓପନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ତାର ସ୍ଲିମ୍ ଡିଜାଇନ୍ ଅଛି ଫ୍ରଣ୍ଟରେ, ଆମେ ଦେଖିଦେବା। ତାପରେ ଫ୍ରେଣ୍ଡସ୍, ତାର ଲେଫ୍ଟ ଆଉ ରାଇଟ୍ରେ ବର୍ତ୍ତମାନ ଆଉଟସାଇଡ଼୍ରେ କ'ଣ କ'ଣ ପୋର୍ଟ ଦେଇଛି ଆଉ କ'ଣ କ'ଣ ତାର ଏକ୍ସଟ୍ରା ଫିଚର୍ସ ଦେଇଛି, ସେ ବିଷୟରେ ଜାଣିନେବା। ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ, ତାର ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଏଇ ସାଇଡ଼୍ରେ ଆପଣଙ୍କୁ 3.5 ଏମ୍ଏମ୍ର ଜ୍ୟାକ୍ ପାଇଯିବେ। ଆଉ ତାର ଯେଉଁଟାକି କ୍ୟାମେରାର ସ୍ଲଟ୍ ଦେଇଛି, ମେମୋରି କାର୍ଡ଼, କ୍ୟାମେରାର ମେମୋରି କାର୍ଡ଼ ଇନପୁଟ୍ କରିବା ପାଇଁ ତାର ସ୍ଲଟ୍ ଦେଇଛି। ଏହି ହିସାବରେ ରାଇଟ୍ ସାଇଡ଼୍ରେ ଦୁଇଟି ପଏଣ୍ଟ ଦେଇଛି ଫ୍ରେଣ୍ଡସ୍। ତାର ଲେଫ୍ଟ ସାଇଡ଼୍ ଦେଖିବେ ଯଦି, ଦେଖନ୍ତୁ, ଆପଣଙ୍କୁ ଗୋଟିଏ ଚାର୍ଜ ପାଇଁ ଗୋଟେ ଚାର୍ଜର କନେକ୍ଟର ଦେଇଛି। ଏଇ ଜାଗାରେ ଆପଣ ଚାର୍ଜ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାରେ ଆପଣ ଚାର୍ଜର କନେକ୍ଟର ପାଇପାରିବେ। ଆଉ ଆପଣଙ୍କୁ ଏଇ ଜାଗାରେ ଫ୍ରେଣ୍ଡସ୍ ଆଉ ଗୋଟେ ଆସିଯାଉଛି। ଦେଖନ୍ତୁ, ଏଇ ଜାଗାରେ ଯେଉଁ ପୋର୍ଟଟା ଅଛି, ଏଇ ଜାଗା ହେଉଛି HDMI port. ଏଇ ଜାଗାରେ ଆପଣ HDMI connect କରିପାରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ତିନୋଟି USB port ଦେଇଛି। ଏଇ ପୋର୍ଟ ହିସାବରେ ଆପଣ ମାଉସ୍ କନେକ୍ଟ କରିପାରିବେ, କିବୋର୍ଡ଼ କନେକ୍ଟ କରିପାରିବେ, କୌଣସି ବି ଗୋଟିଏ USB device ଏଇ ଜାଗାରେ ଆପଣ କନେକ୍ଟ କରିପାରିବେ। ଏମିତି ହିସାବରେ ଫ୍ରେଣ୍ଡସ୍, ତାର ଲେଫ୍ଟ ଆଉ ରାଇଟ୍ରେ ଆପଣ ଜାଣିପାରିଲେ କେଉଁ କେଉଁ ସିଷ୍ଟମ୍ ଦେଇଛି। ଏହି ହିସାବରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଗୋଟେ ଲେଟେଷ୍ଟ ମଡ଼େଲରେ ଆପଣ ଲ୍ୟାପଟପ୍ ପାଇପାରିବେ। ଯଦି ଆପଣ ଓଲ୍ଡ ଭର୍ସନ ଦେଖନ୍ତୁ ଫ୍ରେଣ୍ଡସ୍, ଓଲ୍ଡ ଭର୍ସନ ଯଦି ଦେଖୁଛନ୍ତି, ତାହେଲେ ଓଲ୍ଡ ଭର୍ସନରେ ଆପଣଙ୍କୁ ଗୋଟେ ଜିନିଷ ଆସେ, ସେଇଟା ମୁଁ ଆପଣଙ୍କୁ କହିଦେଉଛି, ଯେଉଁଟାକି ଲେଟେଷ୍ଟ ଭର୍ସନରେ ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଜାଗାରେ କି ଆପଣ ପାଉଥିଲେ ଗୋଟିଏ ସିଡ଼ିର, ଆପଣ ସିଡ଼ି ଡ୍ରାଇଭ୍ ପାଉଥିଲେ ଲ୍ୟାପଟପ୍ରେ ଆପଣ ସିଡି ଲଗାଇବା ପାଇଁ ଗୋଟେ ସିଡି ଡ୍ରାଇଭ୍ ପାଉଥିଲେ, ଯେଉଁଟାକି ତାର ଲେଫ୍ଟ ସାଇଡ଼୍ରେ ଦେଉଥିଲା। ଆପଣ ଏଇ ଲେଫ୍ଟ ସାଇଡ଼୍ରେ ଦେଉଥିଲା, ସେଇ ଲେଫ୍ଟ ସାଇଡ଼୍ରେ ବର୍ତ୍ତମାନ ଲେଟେଷ୍ଟ ମଡ଼େଲ୍ ଦେଇନାହିଁ।
Bye bye, tata, good bye, गया।
ଆଉ ଯଦି ଆପଣ ପୁରୁଣା ଲ୍ୟାପଟପ୍ ପାଇବେ, ତାହେଲେ ସେଇ ଜାଗାରେ ଆପଣ ସିଡି ଡ୍ରାଇଭ୍ ପାଇପାରିବେ। ଆଉ ଗୋଟେ ତାର ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ଲ୍ୟାପଟପ୍ର କ'ଣ କ'ଣ ଲେଟେଷ୍ଟ ଫିଚର୍ସ ଅଛି ବର୍ତ୍ତମାନ ଦେଖିବା। ତା ଆଗରୁ ଫ୍ରେଣ୍ଡସ୍ ଦେଖିବା ଏଇ ଲ୍ୟାପଟପ୍ଟି କ'ଣ ପାଇଁ ଆପଣଙ୍କୁ ଭଲ ଲାଗିବ, ସେଇ ହିସାବରେ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ପ୍ରଥମରେ ଆପଣ ଲ୍ୟାପଟପ୍କୁ ଯେତେବେଳେ ଖୋଲିବେ, ଏମିତି ହିସାବରେ ଖୋଲିବେ, ଏଇ ଜାଗାକୁ ଧରି ଖୋଲିବେ। ବହୁତ ଗୁଡ଼ିଏ ଫ୍ରେଣ୍ଡସ୍ ଅଛନ୍ତି ଲ୍ୟାପଟପ୍କୁ ଏମିତି ଧରି ଖୋଲନ୍ତି। ଫ୍ରେଣ୍ଡସ୍, ଏଇ ହିସାବରେ ଯଦି ଖୋଲିବେ, ତାହେଲେ ଆପଣ ଲ୍ୟାପଟପ୍ର ଡିସପ୍ଲେକୁ ବହୁତ ଗୁଡ଼ିଏ ପ୍ରେସର ପଡ଼ିପାରେ, ଯେଉଁ ପ୍ରେସରରେ ଆପଣଙ୍କ ଡିସପ୍ଲେ ମଧ୍ୟ ଭାଙ୍ଗି ଯାଇପାରେ। ସେମିତି ଫ୍ରେଣ୍ଡ, ଯେତେବେଳେ ଆପଣ ଲ୍ୟାପଟପ୍କୁ ଓପନ୍ କରିବେ, ସବୁବେଳେ ମଝିରେ ଆପଣଙ୍କ ଲ୍ୟାପଟପ୍କୁ ଏମିତି ଧରି ଆପଣ ଲ୍ୟାପଟପ୍କୁ ଏମିତି ଓପନ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଲ୍ୟାପଟପ୍କୁ ଓପନ୍ କଲା ବେଳକୁ ଏଇ ଜାଗାରେ ଫ୍ରେଣ୍ଡସ୍ ଗୋଟେ ତାର ଲେଟେଷ୍ଟ ଫିଚର୍ ଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଟୋଟାଲ୍ ଅଲରେଡ଼ି କହିଦେଉଛି ମୁଁ। ଏହି ହିସାବରେ ଆପଣଙ୍କୁ ଏଇଟା ଲ୍ୟାପଟପ୍ଟି ଅଟୋମେଟିକଲି ଅନ୍ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ମୁଁ ଅଲରେଡ଼ି ଲ୍ୟାପଟପ୍କୁ ଓପନ୍ କଲି, କୌଣସି କିକୁ ମଧ୍ୟ ମୁଁ ବର୍ତ୍ତମାନ ଦବାଇ ନାହିଁ। ଏହି ହିସାବରେ ଦେଖନ୍ତୁ, ଅଟୋମେଟିକଲି ସେ ତାର ଲ୍ୟାପଟପ୍କୁ ଅନ୍ କରିଦେଲା। ଏଇଟା ତାର ଗୋଟେ ଲେଟେଷ୍ଟ ଫିଚର୍ସ ଫ୍ରେଣ୍ଡସ୍। ଆଉ ହିସାବରେ ଆଉ ଗୋଟେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଏଇ ତାର ଗୋଟେ ଏମିତି ଡିଜାଇନ୍ ଅଛି, ଯେଉଁ ଡିଜାଇନ୍ ମାଧ୍ୟମରେ କି ସ୍ପେସିଫିକାଲି ମୋତେ ତ ସେଇ ଡିଜାଇନଟି ବହୁତ ଭଲ ଲାଗିଲା, ଯେଉଁଟାକି ଆପଣ ଏଇ ଲ୍ୟାପଟପ୍କୁ ତାକୁ ମୁଭ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି 180 ଡିଗ୍ରୀରେ ତାକୁ ମୁଭ୍ କରିପାରିଲି। ଏହି ହିସାବରେ ଫ୍ରେଣ୍ଡସ୍, ଆପଣ ଲ୍ୟାପଟପ୍କୁ ଯଦି ଏଇ ବ୍ରାଣ୍ଡର ଆପଣ କିଣୁଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ହିସାବରେ ଆପଣ କ'ଣ କରିବେ, 180 ଡିଗ୍ରୀ ତାକୁ ଫ୍ଲାଟ୍ କରି ଆପଣ ମଧ୍ୟ ୟୁଜ୍ କରିପାରିବେ। ଏଇଟା ତାର ପୁରା ଲେଟେଷ୍ଟ ଫିଚର୍ସ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ଜାଗାରେ ଆପଣ କିପ୍ୟାଡ଼ ତାର ଦେଖିପାରୁଥିବେ। ବର୍ତ୍ତମାନ ଏଇ ଲ୍ୟାପଟପ୍ରେ ଦେଖନ୍ତୁ, ତାର କିପ୍ୟାଡ଼ ଡିଜାଇନ୍ ଗୁଡ଼ାକ ବହୁତ ଗୋଟେ ଭଲରେ ଅଛି। କେମିତି ଫ୍ରେଣ୍ଡସ୍? ଦେଖନ୍ତୁ, ତାର ସ୍ପେସ୍ ଅଛି, ଯେଉଁ କିପ୍ୟାଡ଼ ଗୋଟେ କିରୁ ଆଉ ଗୋଟେ କିକୁ ବହୁତ ସ୍ପେସ୍ ଅଛି। ଆଉ ତାର ମାଉସ୍ ପ୍ୟାଡ଼ ବି ଦେଖିପାରୁଥିବେ, ଏମିତି ଫ୍ଲାଟ୍ ଅଛି। ଯେଉଁ ଫ୍ଲାଟ୍ ଡିଜାଇନଟି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଜାଗାରେ ଆପଣ ବହୁତ ଗୁଡ଼ିଏ ଲ୍ୟାପଟପ୍ରେ ଦେଖିଥିବେ, ଏଇ ଜାଗାରେ ଗୋଟେ ମିଡ଼ିଲ୍ ପଏଣ୍ଟ ଥାଏ ଆଉ ଲେଫ୍ଟ ଆଉ ରାଇଟ୍ ପାଇଁ ଗୋଟେ ଅଲଗା ଅଲଗା କି ଥାଏ। କିନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାରେ ଏମିତି ଡିଜାଇନରେ ମାଉସ୍ ପ୍ୟାଡ଼କୁ ତିଆରିଛି ଯେଉଁ କମ୍ପାନୀ, ଲେନୋଭୋ କମ୍ପାନୀ ଯେଉଁଟା ତିଆରିଛି, ଏଇ ଜାଗାରେ ତାର ଦେଖନ୍ତୁ ଗୋଟେ ଫ୍ଲାଟ୍ ଅଛି ମାଉସ୍ ପ୍ୟାଡ଼, ଯେମିତି ଆପଣଙ୍କୁ ଗୋଟେ ଲୁକ୍ ବହୁତ ଭଲ ଲାଗିବ। ଏହି ହିସାବରେ ଆପଣ କ'ଣ କରିବେ, ଏଇ ଜାଗାରେ ବି କି ଅଛି, କିନ୍ତୁ ଫ୍ରେଣ୍ଡସ୍, ତାର ଡିଜାଇନଟି ଏମିତି ହିସାବରେ ତିଆରି କରାହେଇଛି ଯେଉଁ ଜାଗାରେ ଆପଣଙ୍କୁ କି ଦେଖାଯିବ ନାହିଁ। ତାର ଦେଖନ୍ତୁ, ଏଇ ଜାଗାରେ ଆପଣ ରାଇଟ୍ କ୍ଲିକ୍ ପାଇପାରିବେ, ଏଇ ଜାଗାକୁ ଦବାଇଲେ ଆପଣ ଲେଫ୍ଟ କ୍ଲିକ୍ ପାଇପାରିବେ। ଏହି ହିସାବରେ ଆପଣ ମାଉସ୍ ପ୍ୟାଡ଼ ବି ତିଆରି ହେଇଛି ଫ୍ରେଣ୍ଡସ୍। ଏଇ ଜାଗାରେ ଫ୍ରେଣ୍ଡସ୍ ଆପଣ ପାୱାର କି ପାଇପାରିବେ। ଆଉ ଗୋଟେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାରେ ଆପଣ କ୍ୟାମେରା ପାଇପାରିବେ। ଆଉ କ୍ୟାମେରା ଗୋଟେ ବହୁତ ଭଲ ଫିଚର୍ସ ଦେଇଛି ଫ୍ରେଣ୍ଡସ୍। ଆପଣ ଏଇ ଜାଗାରେ କ୍ୟାମେରାକୁ ଚାହିଁଲେ ଆପଣ ନିଜ ହିସାବରେ ବନ୍ଦ ମଧ୍ୟ କରିପାରିବେ। ଆଉ ତାର ସଟର ଦିଆହେଇଛି। ଦେଖନ୍ତୁ ଫ୍ରେଣ୍ଡ, ଏଇ ଜାଗାରେ ଗୋଟେ କି ଅଛି। ଦେଖନ୍ତୁ, ଏଇ କିକୁ ମୁଁ ବର୍ତ୍ତମାନ ଅଲରେଡ଼ି ବନ୍ଦ ହେଇକି ଅଛି। ବର୍ତ୍ତମାନ ମୁଁ ତାର କ୍ୟାମେରାର ଷ୍ଟିକର ଅଲରେଡ଼ି କାଢ଼ି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାରେ ଗୋଟେ ଷ୍ଟିକର ଲାଗିଥିବ, ଅଲରେଡ଼ି ତାକୁ କାଢ଼ିଦେବେ, ନହେଲେ ଆପଣ କ୍ୟାମେରା ଶୋ କରିବ ନାହିଁ। ଦେଖନ୍ତୁ, ଏଇ ଜାଗାରେ ଯେଉଁ ଅଛି, ମୁଁ ଅଲରେଡ଼ି ଜୁମ୍ କରିଦେଉଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଲ୍ୟାପଟପ୍କୁ ମୁଁ ଅନ୍ କରିଦେଲି। ଆଉ ଏହି ହିସାବରେ ଦେଖିବାକୁ ଗଲେ ୱିଣ୍ଡୋ 11 ବର୍ତ୍ତମାନ ଆପଣ ପାଇପାରିବେ ଫ୍ରେଣ୍ଡସ୍। ବର୍ତ୍ତମାନ ଏଇ ଲ୍ୟାପଟପ୍ରେ ଆପଣ ୱିଣ୍ଡୋ 11 ଦେଉଛି ଲେନୋଭୋ ତରଫରୁ। ଆଉ ଏହି ହିସାବରେ ତାର ବହୁତ ଗୁଡ଼ିଏ ରିଫ୍ରେଶ୍ ରେଟ୍ ବହୁତ ଭଲ ଅଛି ଫ୍ରେଣ୍ଡସ୍, ଆଉ ବହୁତ ଫାଷ୍ଟ ଅଛି। ଆପଣ ଏଟାକୁ ୟୁଜ୍ କଲେ ଆପଣ ଜାଣିପାରିବେ ଫ୍ରେଣ୍ଡସ୍। ଦେଖିପାରୁଥିବେ, ତାର କି ଗୁଡ଼ାକ ବହୁତ ଫାଷ୍ଟଲି ଚାଲୁଛି ଆଉ ପ୍ରୋସେସର ବି ବହୁତ ଫାଷ୍ଟ ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ଲ୍ୟାପଟପ୍ରେ ଆପଣ i3ର 10 ଜେନେରେସନ୍ ପାଇପାରିବେ। ଆଉ ଫ୍ରେଣ୍ଡସ୍, 1.2 ଗିଗାହର୍ଟ୍ସର ଏଇଟା ରିଫ୍ରେଶ୍ ସ୍ପିଡ୍ ଅଛି ଫ୍ରେଣ୍ଡ। ଡିସପ୍ଲେ ଆପଣ 15.6 ଇଞ୍ଚର ଫୁଲ୍ HD display ପାଇପାରିବେ, ଯେଉଁ ତାର ରିଫ୍ରେଶ୍ ରେଟ୍ ଅଛି ଫ୍ରେଣ୍ଡସ୍ 1920 ଇଣ୍ଟୁ 1080। ଆଉ 8 GB RAM ସହ ଆସୁଛି ଫ୍ରେଣ୍ଡ। DDR4ରେ ଆସୁଛି ର୍ୟାମ୍ 8 GB। ତାକୁ ଫ୍ରେଣ୍ଡସ୍ ଆପଣ ଅପଗ୍ରେଡ଼ 12 GB ପର୍ଯ୍ୟନ୍ତ କରିପାରିବେ ଫ୍ରେଣ୍ଡସ୍। ଆଉ ତାର ଷ୍ଟୋରେଜ୍ ଅଛି ଫ୍ରେଣ୍ଡସ୍, 512 SSD ଅଛି। ଗ୍ରାଫିକ୍ସ ଇଣ୍ଟେଲ୍ UHD ଅଛି, ଆପଣ ଯେଉଁଟା ଅଲ୍ଟ୍ରା HD ପାଇପାରିବେ। ଗ୍ରାଫିକ୍ସ ତାର ଇନବିଲ୍ଡ ଅଛି। ଆପଣ ଏଇ ଲ୍ୟାପଟପ୍ରେ ଏମିତି ଗୋଟେ ସିଷ୍ଟମ୍ ଅଛି ଯେଉଁଟାକି ଆପଣ ଗ୍ରାଫିକ୍ସ କାର୍ଡ଼ ଏଡ଼୍ କରିବାକୁ ପଡ଼ିବ ନାହିଁ। କାହିଁକି ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ଗୁଡ଼ିଏ ସିଷ୍ଟମ୍ରେ ଆପଣ ଡେସ୍କଟପ୍ କିଣନ୍ତୁ କିମ୍ବା ଆପଣ ଯେକୌଣସି ଆସେମ୍ବଲ୍ ସିଷ୍ଟମ୍ କରନ୍ତୁ, ଏହି ହିସାବରେ ଆପଣ କ'ଣ କରିବାକୁ ପଡ଼େ ଫ୍ରେଣ୍ଡସ୍? ଦେଖନ୍ତୁ, ଏଇ ଜାଗାରେ ଆପଣ ଗ୍ରାଫିକ୍ସ କାର୍ଡ଼ ଏକ୍ସଟ୍ରା ଆପଣଙ୍କୁ ଲଗାଇବାକୁ ପଡ଼େ। କିନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାରେ ଇନବିଲ୍ଡ ଗ୍ରାଫିକ୍ସ କାର୍ଡ଼ ଅଛି, ଯେଉଁଟାକି ଆପଣ ଇଣ୍ଟେଲ୍ର ତରଫରୁ ଆପଣ ପାଇପାରିବେ। ଆଉ ତାର ଅଫିସିଆଲ ବି ବହୁତ ଷ୍ଟ୍ରଙ୍ଗ ଅଛି। ଆଉ 3 ମନ୍ଥର ଆପଣ ସବସ୍କ୍ରିପସନ୍ ବି ମଧ୍ୟ ପାଇପାରିବେ। ଆପଣଙ୍କୁ ଏକ୍ସଟ୍ରା ଅଫିସ୍ ପ୍ୟାକେଜରେ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଆଉ ଡିଜାଇନ୍ ହିସାବରେ ଦେଖନ୍ତୁ ଫ୍ରେଣ୍ଡସ୍, 1.99 cmର ଥିକନେସ୍ ଅଛି। ଏଇ ଲ୍ୟାପଟପ୍ ଫ୍ରେଣ୍ଡସ୍ ଆପଣଙ୍କୁ 1.85 କେଜିର ଓଜନର ଆପଣ ପାଇପାରିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଇ ଲ୍ୟାପଟପ୍ରେ ଗୋଟେ ଏମିତି ଆପଣଙ୍କୁ ଡିମେରିଟ୍ସ କହିବି, ଯେଉଁ ଡିମେରିଟ୍ସ ବି ଏଇ ଲ୍ୟାପଟପ୍ରେ ପାଇପାରିବେ ଫ୍ରେଣ୍ଡସ୍। ଏମିତି କିଛି ତ ନୁହେଁ ଯେ ଯେକୌଣସି ଲ୍ୟାପଟପ୍ ବାହାରୁଛି ଅଲରେଡ଼ି ତାର ପଜିଟିଭନେସ୍ ଅଛି, ତାର ଡିମେରିଟ୍ସ ବି କିଛି ଅଛି। ଡିମେରିଟ୍ସ ଭିତରେ ଫ୍ରେଣ୍ଡ ଦେଖନ୍ତୁ, ଆପଣ ଏଇ କିପ୍ୟାଡ଼୍ରେ ଅଲରେଡ଼ି ତାର ଲାଇଟ୍ ପାଇପାରିବେନି, ଯେଉଁଟା ବ୍ୟାକ୍ ଲାଇଟ୍ ଥିବ କିପ୍ୟାଡ଼୍ରେ। ଆପଣ ଯେକୌଣସି ଗୋଟେ ଅନ୍ଧାରରେ ବି ଆପଣ ଯଦି ଲ୍ୟାପଟପ୍ ଚଲାଉଛନ୍ତି, ତାହେଲେ ଲାଇଟ୍ ଜଳେ କିପ୍ୟାଡ଼୍ରେ। କିନ୍ତୁ ଫ୍ରେଣ୍ଡସ୍, ଏଇ ଡିଜାଇନରେ, ଏଇ ଲ୍ୟାପଟପ୍ରେ ଆପଣ ଯେଉଁଟାକି ଆଇଡ଼ିଆ ପ୍ୟାଡ଼୍ ଲ୍ୟାପଟପ୍ରେ ଲେନୋଭୋର, ଏଇ ଜାଗାରେ ଆପଣଙ୍କର ବ୍ୟାକ୍ ଲାଇଟ୍ ଆପଣ ପାଇପାରିବେନି, ଯେଉଁଟାକି କିବୋର୍ଡ଼ର ଲାଇଟ୍ ଆପଣ ପାଇପାରିବେ ନାହିଁ। ବହୁତ ଗୋଟେ ଲ୍ୟାପଟପ୍ରେ ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ ତାର ବ୍ୟାଟେରୀ ବ୍ୟାକଅପ୍ ଦିଏ। এই ଲ୍ୟାପଟପ୍ରେ ଫ୍ରେଣ୍ଡସ୍, ଆପଣ 45 WHର ବ୍ୟାଟେରୀ ପାଇପାରିବେ। ଆଉ ତାର ବହୁତ ଗୁଡ଼ିଏ ସମୟରେ ଦେଖିଥିବେ, ବହୁତ ଗୁଡ଼ିଏ ବ୍ୟକ୍ତି କହନ୍ତି ତାର ଲ୍ୟାପଟପ୍ ବହୁତ ଗୁଡ଼ିଏ ଚାର୍ଜ କମ୍ ଯାଏ। କିନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାରେ ଆପଣଙ୍କୁ 6 ଘଣ୍ଟାର ବ୍ୟାକଅପ୍ ଦେଇପାରିବ। ଯଦି ଆପଣ ଥରେ ଚାର୍ଜ କଲେ ଆପଣଙ୍କୁ ଲ୍ୟାପଟପ୍କୁ ତାର ବିନା ଇଲେକ୍ଟ୍ରିକ୍ କରେଣ୍ଟରେ ତାର ଆପଣଙ୍କୁ 6 ଘଣ୍ଟା ଆପଣ ଲ୍ୟାପଟପ୍ ୟୁଜ୍ କରିପାରିବେ। ଆଉ ସେଇଟା ରିପେୟାର ବି ହେଇପାରିବ। ଆପଣ ବ୍ୟାଟେରୀକୁ ମଧ୍ୟ ଆପଣ ଚେଞ୍ଜ କରିପାରିବେ। ଲ୍ୟାପଟପ୍ରେ ଫ୍ରେଣ୍ଡ, 720ର ଆପଣ କ୍ୟାମେରାକୁ ଦେଇଛି HD। ଆଉ ଏଇ ଜାଗାରେ ଆପଣ ଯଦି ଯେତେବେଳେ ଆପଣ କ୍ୟାମେରା ଫଟୋ ଉଠାନ୍ତୁ କିମ୍ବା ଭିଡ଼ିଓ କରନ୍ତୁ, ତାହେଲେ ଆପଣଙ୍କୁ 720pରେ ଆପଣ ଭିଡ଼ିଓ ସୁଟ୍ କରିପାରିବେ, ଫଟୋ ମଧ୍ୟ ଉଠାଇ ପାରିବେ। ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ତାର ପ୍ରୋସେସର ଦେଖେଇବି। ଏଇ ଜାଗାରେ ଫ୍ରେଣ୍ଡ, ତାର ସେଟିଂକୁ ଯାଇକି ଆପଣ ଏବାଉଟ୍କୁ ଯିବେ। ଏବାଉଟ୍ କ୍ଲିକ୍ କଲେ ଦେଖନ୍ତୁ, ଏଇ ଜାଗାରେ ମୁଁ ଆପଣଙ୍କୁ ଯେଉଁଟା କହୁଥିଲି ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଇଣ୍ଟେଲ୍ i3ର ପ୍ରୋସେସର ପାଇଯିବେ ଏଇ ଜାଗାରେ। ଆଉ 8 GB RAM ଅଛି ଫ୍ରେଣ୍ଡସ୍। ଦେଖନ୍ତୁ, 8 GB RAM ଆପଣ ପାଇପାରିବେ। ଆଉ 64 ବାଇଟ୍ରେ ଆପଣ ଅପରେଟିଂ ସିଷ୍ଟମ୍ ପାଇପାରିବେ, ଯେଉଁଟାକି ନମ୍ପ୍ୟାଡ୍ ଟଚ୍ ଅଛି ଆପଣ ଏଇଟା। ତାପରେ ଆପଣଙ୍କୁ ୱିଣ୍ଡୋ ଦେଖନ୍ତୁ, ତଳେ ଆସିଯାଉଛି ୱିଣ୍ଡୋ 11 ହୋମ୍, ଏଇଟା ଆପଣ ପାଇପାରିବେ। ଆଉ ଏଇଟା ବର୍ତ୍ତମାନ ଲେଟେଷ୍ଟ ଇନଷ୍ଟଲ୍ ହେଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ଆପଣଙ୍କୁ ଏଇ ତାର ଡେଟ୍ ଅଛି ଅଲରେଡ଼ି 10/11/2022। ଏହି ହିସାବରେ ତାର ଲେଟେଷ୍ଟ ସିଷ୍ଟମ୍ ଆସୁଛି ଲେନୋଭୋର ବର୍ତ୍ତମାନ, ଯେଉଁଟା ଆଇଡ଼ିଆ ପ୍ୟାଡ୍, ଲେନୋଭୋ ମଡ଼େଲର ଆଇଡ଼ିଆ ପ୍ୟାଡ୍ ଆସୁଛି ଲେଟେଷ୍ଟ ଭର୍ସନରେ। ତାପରେ ଫ୍ରେଣ୍ଡସ୍, ଏଇ ଜାଗାରେ ଆମେ କ୍ୟାମେରାକୁ ଗଲା ପରେ ତାପରେ ଆମେ ଲାଷ୍ଟରେ ଆସିଯିବା ଯେଉଁଟାକି ତାର ମାଇକ୍ରୋଫୋନ୍। ତାର ଡୁଏଲ୍ ଏରିୟର ମାଇକ୍ରୋଫୋନ୍ ଅଛି। ଏଇ ଜାଗାରେ ଆପଣ ସାଉଣ୍ଡ ରେକର୍ଡ଼ିଂ କରି ମଧ୍ୟ କରିପାରିବେ। ଆଉ ତାର ଅଡ଼ିଓ ଭର୍ସନ୍ ବି ଅଛି। ଅଡ଼ିଓ ବି ଆମେ ଡଲବି ଅଡ଼ିଓ ପାଇପାରିବେ। HD audio କିମ୍ବା ଡଲବି ଅଡ଼ିଓ ଏଇ ଜାଗାରେ ଆପଣଙ୍କୁ ସେ ଲ୍ୟାପଟପ୍ ତାର କମ୍ପାନୀ ତରଫରୁ ଦେଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଏହି ହିସାବରେ ଡଲବି ସାଉଣ୍ଡ ପାଇପାରିବେ। ଏଇ ତାର ସ୍ପିକର ଡିଜାଇନ୍ ବହୁତ ଗୁଡ଼େ ଡିଫରେନ୍ସ କରିଛି ଫ୍ରେଣ୍ଡ। ବହୁତ ଗୁଡ଼ିଏ ଲ୍ୟାପଟପ୍ ଦେଖିଥିବେ, ଏଇ ଜାଗାରେ ଫ୍ରଣ୍ଟରେ ଅଲରେଡ଼ି ସ୍ପିକର ଦେଇଦିଏ। କିନ୍ତୁ ଫ୍ରେଣ୍ଡସ୍, ଏଇ ତାର ଲୁକ୍ ଡିଜାଇନକୁ ବଢ଼ିବା ପାଇଁ ଲେନୋଭୋ ତାର ବ୍ରାଣ୍ଡିଂ ହିସାବରେ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଏଇ ଜାଗାରେ ସ୍ପିକର ଡିଜାଇନ୍ ଦେଇନାହିଁ। ଏଇ ଜାଗାରେ ଦେଲେ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ତାର ଡିଜାଇନରେ ବହୁତ ଗୁଡ଼ିଏ ଫରକ ପଡ଼ିଥାଏ। କିନ୍ତୁ ଫ୍ରେଣ୍ଡସ୍, ଏଇ ଲେନୋଭୋ ବ୍ରାଣ୍ଡ କ'ଣ କରିଛି, ତାର ଡାଉନରେ ଯେଉଁଟା ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଏଇ ଜାଗାରେ ଅଲରେଡ଼ି ସ୍ପିକର ଦୁଇଟା ଦେଇଛି। ଆପଣ ଦେଖିପାରିବେ, ମୁଁ ଯେଉଁଟା ଫିଙ୍ଗର ଯେଉଁଟାକୁ ନେଉଛି, ଏଇ ଜାଗାରେ ଫ୍ରେଣ୍ଡସ୍ ଆପଣ ସ୍ପିକର ଦେଖିପାରିବେ। ଆପଣ ନିଜେ ତାକୁ ଟେଷ୍ଟ କଲେ ଜାଣିପାରିବେ ଏଇ ଜାଗାରେ ସ୍ପିକର ଅଛି। ଆଉ ଏଇ ତାର ପଛ ଡିଜାଇନରେ ଫ୍ରେଣ୍ଡସ୍ ଆପଣ ପାଇପାରିବେ, ଯେଉଁଟାକି କୁଲ୍ କରିବା ପାଇଁ ଫ୍ୟାନ୍ ମଧ୍ୟ ଲାଗିଛି। ଏଇଟା ବହୁତ ଗୁଡ଼ିଏ ଲ୍ୟାପଟପ୍ରେ ଦେଇଥାଏ। କିନ୍ତୁ ଫ୍ରେଣ୍ଡସ୍, ତାର ବହୁତ ଗୁଡ଼ିଏ ଡିଜାଇନ୍ ଦେଖିବାକୁ ଗଲେ ତାର ସ୍ପିକର ଡିଜାଇନ୍ ମୋତେ ବହୁତ ଭଲ ଲାଗିଲା, ଯେଉଁଟାକି ଆପଣ ଏଇ ଜାଗାରେ ଫ୍ରଣ୍ଟରେ ପାଇପାରିବେ ନାହିଁ। ଏହି ହିସାବରେ ଫ୍ରେଣ୍ଡସ୍, ତାର ଲୁକ୍ ଆଉ ଡିଜାଇନ୍ ଆଉ ତାର ଫିଚର୍ସ ମୋତେ ତ ବହୁତ ଭଲ ଲାଗିଲା। ଫ୍ରେଣ୍ଡସ୍, ଏଇ ହିସାବରେ ଦେଖିବାକୁ ଗଲେ ଆପଣ ତ ସବୁ ଅଲରେଡ଼ି ଜାଣିସାରିଥିବେ ବର୍ତ୍ତମାନ କ'ଣ କ'ଣ ଫିଚର୍ସ ଅଛି। ଫ୍ରେଣ୍ଡସ୍, ଏଇ ଲ୍ୟାପଟପ୍ରେ ଆପଣ କ'ଣ କେଉଁ ଫିଚର୍ସଟି ଆପଣଙ୍କୁ ବହୁତ ଭଲ ଲାଗିଲା? ଏଇ ହିସାବରେ ଆଉ ଗୋଟେ ତାର ଭଲ ଫିଚର୍ସ ଆପଣଙ୍କୁ ମୁଁ ଜଣାଇ ଦେଉଛି ଫ୍ରେଣ୍ଡସ୍, ଯେଉଁଟାକି ଲେନୋଭୋ କମ୍ପାନୀ ତାର କମ୍ପାନୀ ତରଫରୁ ଦେଇଛି ଆପଣଙ୍କ ଗେମିଂ ପାସ୍, ଯେଉଁଟା ଏକ୍ସବକ୍ସ ଗେମିଂ ପାସ୍ ଆପଣ 3 ମନ୍ଥର ସବସ୍କ୍ରିପସନ୍ ଫ୍ରିରେ ଆପଣ ପାଇପାରିବେ। ଏହି ହିସାବରେ ଆପଣଙ୍କୁ ଏହି ଲ୍ୟାପଟପ୍ ଶସ୍ତା, ସୁନ୍ଦର, ମଜବୁତ ହିସାବରେ ମୋ ହିସାବରେ ରେକମେଣ୍ଡ କରୁଛି ଫ୍ରେଣ୍ଡସ୍। ଏହି ହିସାବରେ ଆପଣ ଶସ୍ତା, ସୁନ୍ଦର, ମଜବୁତ ହିସାବରେ ଆପଣ ଏଇ ଲ୍ୟାପଟପ୍କୁ ଆପଣ ବାଇ କଲେ ଆପଣଙ୍କୁ ବହୁତ ଗୋଟେ ଭଲ ଫିଚର୍ସ ପାଇପାରିବେ। ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ବାଇ, ଟେକ୍ କେୟାର।